ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ସାଙ୍ଗମାନେ, ବହୁତ ଦିନ ପରେ ଆପଣମାନଙ୍କର ରିକ୍ୱେଷ୍ଟର ଭିଡ଼ିଓ ମୁଁ ଗୋଟେ ଦେବା ପାଇଁକା ଟ୍ରାଏ କରୁଛି। ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଥିଲା ପ୍ରେଗନେନ୍ସି ଡାଏଟ୍କୁ ନେଇକରି, ଆପଣ ମାନେ କ'ଣ ଖାଇବା କଥା, କ'ଣ ନାହିଁ। ତ ମୁଁ ଆଜି ମୋର ଗୋଟେ ଦିନର ରୁଟିନ୍ ସେୟାର କରୁଛି ଆପଣଙ୍କ ସାଙ୍ଗରେ, ମୁଁ କେମିତି କ'ଣ ଖାଏ। ଏଇ ଯେଉଁ ପ୍ରୋସେସଟା, ଏଇଟା ଆପଣ ସେକେଣ୍ଡ ଟ୍ରାଇମେଷ୍ଟର ପରେ, ସରି, ସେକେଣ୍ଡ ଟ୍ରାଇମେଷ୍ଟରରୁ ହିଁ ଷ୍ଟାର୍ଟ କରିପାରିବେ। ଫାର୍ଷ୍ଟ ଟ୍ରାଇମେଷ୍ଟରରେ ଆକ୍ଚୁଆଲି କିଛି ଖାଇବା ପାଇଁକା ସେମିତି ଇଚ୍ଛା ହୁଏନି, ଆଉ ଯେହେତୁ ମାନେ ଖାଇବାରେ ବହୁତ ସାରା ରେଷ୍ଟ୍ରିକ୍ସନ୍ ଥାଏ, କାହିଁକିନା ମିସକ୍ୟାରେଜ୍ର ଚାନ୍ସେସ୍ ଥାଏ। କିନ୍ତୁ ସେକେଣ୍ଡ ଟ୍ରାଇମେଷ୍ଟର ହେଉଛି ଗୋଲ୍ଡେନ୍ ପିରିୟଡ଼, ଆପଣ କହିପାରିବେ ଏଇଟା ଗୋଟେ ହେଉଛି ବେବି ମୁନ୍ ପିରିୟଡ଼। ତ ଆମର କୌଣସି ଖାଇବାରେ ଏତେଟା କଟକଣା ନଥାଏ, ଆଉ ପାଟିର ସ୍ୱାଦ ବି ପଳେଇ ଆସିଥାଏ, କାହିଁକିନା ଭମିଟିଂ ଆଣ୍ଡ ଏଭ୍ରିଥିଙ୍ଗଟି ବନ୍ଦ ହେଇଯାଇଥାଏ। ତ ସେଇଥିପାଇଁ ଆମର କିଛି ଗୋଟେ ଖାଇବା ପାଇଁକା ରୁଚି ଆସିଥାଏ। ତ ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ କିଛି ଗୋଟେ ଖାଇବା ମାନେ ରୁଟିନ୍, ଯେଉଁଟାକି ଆପଣ ସେକେଣ୍ଡ ଟ୍ରାଇମେଷ୍ଟରରୁ ଷ୍ଟାର୍ଟ କରିପାରିବେ। ମୋର ଯେଉଁଟାକି ମୁଁ ଫଲୋ କରୁଛି ଆଉ ମୋର ଏପର୍ଯ୍ୟନ୍ତ ସେଇଟା କଣ୍ଟିନ୍ୟୁ ଚାଲିଛି। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ମୁଁ ସେୟାର କରୁଛି ଆପଣଙ୍କ ସାଙ୍ଗରେ ମୋର ମର୍ଣ୍ଣିଂ ରୁଟିନ୍, ସକାଳୁ ମୁଁ କ'ଣ ଖାଏ। ଆପଣମାନେ ସମସ୍ତେ ଜାଣିଥିବେ, ଆମର ଡ୍ରାଏ ଫ୍ରୁଟ୍ ହେଲା ବହୁତ ହେଲ୍ଦି, ଆଉ ଛୁଆକୁ ବ୍ରେନି କରିବା ପାଇଁକା ଡ୍ରାଏ ଫ୍ରୁଟ୍ ପ୍ରେଗନେନ୍ସିରେ ନିହାତି ଦରକାର। ଆପଣଙ୍କୁ ବହୁତ ସାରା, ଆପଣ ବହୁତ ଜଣଙ୍କ ଠାରୁ ଶୁଣିଥିବେ, ଆମର ଯେମିତି କାଜୁ ହେଲା, ଆମର ପିସ୍ତା ହେଲା, ଆଉ ବାଦାମ ହେଲା, ଆଲମଣ୍ଡ ହେଲା, ଏସବୁ ହେଉଛି ନିହାତି ଦରକାର ଯଦି ଗୋଟେ ମାନେ ଛୁଆକୁ ହେଲ୍ଦି ରଖିବା ପାଇଁକା। ଆଉ ଯେମିତି ମୁଁ ଆପଣମାନଙ୍କୁ ଆଗରୁ ଦେଖେଇଲି, ସୂର୍ଯ୍ୟକିରଣ ତା ସାଙ୍ଗରେ ନିହାତି ଦରକାର। ତ ସକାଳୁ ସୂର୍ଯ୍ୟକିରଣ ଟିକେ ଖାଇବା ପାଇଁକା ମାନେ ଟ୍ରାଏ କରିବେ, ତାପରେ ଡ୍ରାଏ ଫ୍ରୁଟ୍ ନିହାତି ଖାଇବେ, ମାନେ ଜମା ବି ଭୁଲିବେନି। ଆଉ ସକାଳୁ ମୁଁ ଘରେ ଖାଏ ଯାହା ବି ଘରେ ବନା ହେଇଥାଏ। ମୋର ଦେଖିପାରୁଥିବେ ଚକୁଳି, ଉପମା, ଦୋସା, ଏଇଗୁଡ଼ାକ ଯାହା ବି ବନା ହୁଏ ଘରେ ମୁଁ ତାକୁ ଖାଏ। ଯଦି ମାନେ କିଛି ବି ଟାଇମ୍ ନହେଲା, ତାହେଲେ ସିରିଏଲରେ ହିଁ ମୋର କାମ ଚଳେଇ ଦିଏ। ଓଟ୍ସ ହେଲା, ନହେଲେ ନର୍ମାଲ୍ ଯେଉଁ ସିରିଏଲ୍ ହେଲା, କ୍ଷୀରରେ ପକାଇକି ଆପଣ ଖାଇପାରିବେ। ତ ମୋର ମାନେ ସିରିଏଲ୍ ଏତେ ପସନ୍ଦ ନାହିଁ, ତ ସେଇଥିପାଇଁ ମୁଁ କିଛି ବି ଗୋଟେ ବନେଇଦିଏ। ମୋତେ ପୋହା ବନେଇବାଟା ବହୁତ ଇଜି ଲାଗେ। ଆମ ଚୁଡ଼ା ଉପମା ଯେଉଁଟା ରହିଲା, ବାଦାମ ପକାଇକି ମୋତେ ବହୁତ ଜଲ୍ଦି, ମାନେ ଟମାଟୋ ଆଉ ପିଆଜ ପକାଇକି କରିବା ପାଇଁ ବହୁତ ମାନେ ଇଜି ଲାଗେ। ନହେଲେ ଇଡ଼ଲି ଆପଣ ଖାଇପାରିବେ ଯଦି ଆପଣଙ୍କର ଗ୍ୟାସ୍ ନ ହେଉଛି। ମାନେ ଗ୍ୟାସ୍ ହେଲେ ବି ଆପଣ ସକାଳୁ ଯଦି ଇଡ଼ଲି ଖାଉଛନ୍ତି, ତାହେଲେ ଏତେଟା କିଛି ଅସୁବିଧା ହେବନି। ନହେଲେ ମୁଗ ଦୋସା ହେଉଛି ସବୁଠୁ, ମାନେ ମୁଗ ଦୋସା ହେଲା, ସ୍ପିନାଚ୍ ଦୋସା ହେଲା, ଏଗୁଡ଼ାକ ହେଉଛି ବହୁତ ହେଲ୍ଦି, ଆପଣ ତାକୁ ସକାଳୁ ଖାଇପାରିବେ। ତ ସକାଳୁ ଖାଇସାରିଲା ପରେ ଜଳଖିଆ ସରିଯାଏ ମୋର 8ଟା 8:30 ସୁଦ୍ଧା। ତାପରେ ମୋର ଅଫିସ୍ କାମ ଆରମ୍ଭ ହୋଇଯାଏ। ତ 11ଟା 11:30 ବେଳକୁ, ଲଞ୍ଚର ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ, ମୋର ଯେହେତୁ ମୁଁ କହିଛି ମୁଁ ଆନେମିକ୍, ମୋର ଆନେମିଆ ଡିଟେକ୍ଟ ହେଇଛି, ତ ସେଥିପାଇଁକା ଡାଳିମ୍ବ ରସ ମୋ ପାଇଁକା ନିହାତି ଦରକାର। ଡାଳିମ୍ବ ରସ ହେଲା, ନହେଲେ ବିଟ୍ ରସ ହେଲା, ତ ଏଗୁଡ଼ାକ ବି ବ୍ଲଡ଼ ଫର୍ମେଟ୍, ମାନେ ଆମର ବ୍ଲଡ଼ ତିଆରି କରିବାରେ ବଡ଼ିରେ ବହୁତ ମାନେ ଦରକାର ହୁଏ। ତ ଆପଣଙ୍କର ଯଦି ବି ଆନେମିଆ ନାହିଁ, ତାହେଲେ ବି ଆପଣ ନେଇପାରିବେ ଡାଳିମ୍ବ। ଯଦି ଗୋଟା ଡାଳିମ୍ବ ନେଉଛନ୍ତି ବହୁତ ଭଲ, ନହେଲେ ମୋ ପାଖେ ଯେମିତି ଡାଳିମ୍ବ ଛଡ଼େଇକି ଖାଇବା ପାଇଁକା ମୋ ପାଖେ ଟାଇମ୍ ନଥାଏ, ତ ମୁଁ ଡାଳିମ୍ବ ରସ ନେଇ ଆସିକି ରଖିଦେଇଥାଏ, ଯେଉଁଟା ଜୁସ୍ ହେଲା, ତ ଖାଇନିଏ, ସରି, ପିଇନିଏ। ତ ଡାଳିମ୍ବ ରସଟା ହେଉଛି ମୋ ପାଇଁକା ନିହାତି ଦରକାର, ଆଉ ବିଟ୍ ରସ। ତ ମୋର ବିଟ୍ ହେଉଛି ମୁଁ ସବୁ ପ୍ରକାର ଖାଇବାରେ ରଖେ। ଡାଲି ହେଲା, ଡାଲମା ହେଲା, ସବୁଥିରେ ମୁଁ ବିଟ୍ ପକାଇବା ପାଇଁକା ଚେଷ୍ଟା କରେ। ନହେଲେ ବିଟ୍ର ଗୋଟେ ଭଜା ଅଛି, ସେଇଟା କରେ। ଆଉ ତାପରେ ମୋର ମାନେ ସବୁ ପ୍ରେଗନେଣ୍ଟ ଲୋକମାନଙ୍କର ବଡ଼ିରେ ଆଇରନ୍ ସାଙ୍ଗେ ସାଙ୍ଗେ କ୍ୟାଲସିୟମ୍ ନିହାତି ଦରକାର। ତ କ୍ୟାଲସିୟମ୍ର ବହୁତ ବଡ଼ ସୋର୍ସ ହେଉଛି କ୍ଷୀର ଆଉ ହେଉଛି କଦଳୀ। ତ ବହୁତ ମୋର ଗୋଟେ ସାଙ୍ଗ, ହଁ, ସେ ମୋତେ କହିଥିଲା କି ଯଦି କ୍ଷୀର କଦଳୀ ଖାଉଛ, ତାହେଲେ ଛୁଆଟା ଟିକେ ଗୁଲଗୁଲ ହେଇକି ଜନ୍ମ ହୁଏ, ପତଳା ଛୁଆ ହୁଏନି। ତ ଇରା ଟାଇମ୍ରେ ସେ ଟେକ୍ନିକ୍ସଟା ମୋର କାମ ଦେଇଥିଲା। ତ ଏଇ ଟାଇମ୍ରେ ମୁଁ ଏତେଟା କଦଳୀ ଖାଇପାରୁନି, ମୋତେ କ'ଣ ପାଇଁ କେଜାଣି ମୋତେ ମାନେ କଦଳୀ ଏତେଟା ଖାଇବା ପାଇଁକା ଇଚ୍ଛା ହେଉନି, କିନ୍ତୁ ଫିର୍ ବି ମୁଁ ଖାଇବା ପାଇଁକା ଟ୍ରାଏ କରେ। ତ ଆସିଗଲା ଏବେ ଲଞ୍ଚ ଟାଇମ୍।
ଲଞ୍ଚରେ ଆପଣଙ୍କର ଯଦି ନନଭେଜ୍ ଆପଣ ପସନ୍ଦ କରୁଛନ୍ତି, ମାଛ ଖାଇବା ପାଇଁକା ଟିକେ ଟ୍ରାଏ କରିବେ। ଚିକେନ୍ ମଟନ୍ ଅପେକ୍ଷା ମାଛଟା ବେଶୀ ଭଲ ପ୍ରେଗନେଣ୍ଟ ଲୋକଙ୍କ ପାଇଁ। ତ ମୁଁ ମସଲା ଏତେଟା ପ୍ରିଫର୍ କରେନି, ତ ବେସର ତରକାରୀ କରେ। ଯଦି ଚୁନା ମାଛ ମିଳୁଛି ତାହେଲେ ବହୁତ ଭଲ। ନାଇଁ ଯଦି ମୋର ଯେମିତି ଡକ୍ଟର କହିଛନ୍ତି, ମୋର ଆନେମିଆ ଡିଟେକ୍ଟ ହେଇଛି, ତ ସେଥିପାଇଁ ମୋତେ ରେଡ଼୍ ମିଟ୍ ମାନେ ଯେଉଁଟାକି ମଟନ୍ ଖାଇବା ପାଇଁକା କହିଛନ୍ତି। ଆଉ ମୋର ମାନେ ଲଞ୍ଚରେ ତ ମୁଁ ଭାତ ଖାଇବା ପାଇଁ ପ୍ରିଫର୍ କରେ। ଯଦି ଆପଣ ରୁଟି ବି ଖାଉଛନ୍ତି, ତା ସାଙ୍ଗରେ କିଛି ବି ମାନେ ଶାଗ ଫାଗ ଟିକେ ଖାଇବା ପାଇଁ ଚେଷ୍ଟା କରନ୍ତୁ। ମୋର ଲଞ୍ଚ ଥାଳିରେ ଡାଲି ଆଉ ଶାଗ ନିହାତି ରହେ, ଯେଉଁଟାକି ବହୁତ ଦରକାର ଆମ ବଡ଼ି ପାଇଁକା। ତ ଆଉ ତା ସାଙ୍ଗରେ ମୁଁ ଘରେ ଯେଉଁ ବନା ହେଇଥାଏ ଦେଶୀ ଘିଅ, କାହିଁକିନା ଆପଣ ଜାଣିଥିବେ କି ପ୍ରେଗନେନ୍ସିରେ ମାଆ ମାନେ ଟିକେ ଥଣ୍ଡା ଆଉ ଜ୍ୱରକୁ ବଞ୍ଚିକି ରୁହନ୍ତି, କାହିଁକିନା ସେଇଟା ଛୁଆ ପାଇଁକା ବିଲକୁଲ ଭଲ ନୁହେଁ। ତ ସେସବୁ ଖାଏ। ଆଉ ତା ସାଙ୍ଗରେ ମୁଁ ଟିକେ କାକୁଡ଼ି ପାଣି, ଯେଉଁଟାକି ମୋର ଗୋଟେ କିଛି ଗୋଟେ ଚଟଣି କରିକି ଖାଇବା ପାଇଁ ମୋତେ ଭଲ ଲାଗେ। ତ ଆଉ ମୋ ପାଇଁ ଭିଟାମିନ୍ ସି ନିହାତି ଦରକାର, କାହିଁକିନା ଆନେମିଆ ପାଇଁକା ଭିଟାମିନ୍ ସି ହେଉଛି ବହୁତ ଭଲ, କାହିଁକିନା ତା ସାଙ୍ଗରେ ଆଇରନ୍ଟା ଭିଟାମିନ୍ ସିରେ ବହୁତ ଭଲ କାମ ଦିଏ। ତ ସେଥିପାଇଁ ମୁଁ ଲେମ୍ବୁ ଟିକେ ଖାଇବା ପାଇଁ ଚେଷ୍ଟା କରେ ଡେଲି। ଆଉ ଯଦି କିଛି ଗୋଟେ ଚଟପଟା ମାନେ ମସଲାଦାର ଖାଇବାକୁ ଇଚ୍ଛା ହେଲା, ମୁଁ ସବୁବେଳେ ଘରେ ବନାଏ। ଆମର ବାହାର ଖାଇବାଟା ବହୁତ କମ୍। ତ ବିରିୟାନୀ ବି ମୁଁ ଘରେ ବନେଇଛି। ତ ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରୁଛି ମୋର ପୁରା ଦିନର ରୁଟିନ୍, ମୁଁ କ'ଣ ଖାଏ, କ'ଣ ସବୁ ଜିନିଷ। ମାନେ ୟୁଜୁଆଲି ଏମିତି ନାହିଁ କି ମୁଁ ଗୋଟେ ଦିନର ସେୟାର କରୁଛି। ୟୁଜୁଆଲି ମୁଁ ଯାହା ଖାଏ ସେଗୁଡ଼ାକ ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଗୋଟେ ର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁକା ଆଣିଛି, କୌଣସି ଫିଲ୍ଟର ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି ସାଙ୍ଗମାନେ, ପ୍ଲିଜ୍ ସେୟାର କରିବାକୁ ଜମା ବି ଭୁଲିବେନି। ଏଇଟା କେବଳ ଗୋଟେ ପ୍ରେଗନେଣ୍ଟ ଲୋକକୁ ନୁହେଁ, ଏଇଟା ଗୋଟେ ନର୍ମାଲ୍ ଗୋଟେ ହେଲ୍ଦି ଲାଇଫ୍ ବଞ୍ଚିବା ପାଇଁକା ଏ ଡାଏଟ୍ ଆପଣ ଫଲୋ କରିପାରିବେ। ଯଦି ଆପଣ ମାନେ ବେବି ଜନ୍ମ କରିସାରିଛନ୍ତି ବି ଏ ଡାଏଟ୍ ଫଲୋ କରନ୍ତୁ, ଆପଣଙ୍କର ପୁରା ନିଜେ ସୁସ୍ଥ ରହିବେ ଆଉ ଛୁଆକୁ ବି ସୁସ୍ଥ ରଖିବେ, ଯେଉଁଟାକି ଆମ ମାଆମାନଙ୍କ ପାଇଁକା ନିହାତି ଦରକାର। ତ ଲଞ୍ଚ କଲାବେଳେ ଗୋଟେ ଟିପ୍ସ, କେବେ ବି ପାଣି ପିଇ ପିଇକିରି ଖାଇବା ଖାଇବେନି, କାହିଁକିନା ଯେତିକି ଖାଇବା ଆପଣ ଖାଇବା କଥା ତାକୁ ଆପଣଙ୍କର ବହୁତ ମାତ୍ରାରେ କମିଯିବ। ତ ଯଦି ଆପଣ ଖାଇବାଟା ଟିକେ କମ୍ କରିବା ପାଇଁକା ଚାହୁଁଛନ୍ତି, କାହିଁକିନା ବହୁତ ଲୋକ କନସିୟସ୍ ଥାଆନ୍ତି ମୁଁ ମୋଟା ହେଇଯାଉଛି, ଯେଉଁଟାକି ଟାଇମ୍ରେ ହେବା କଥା ନୁହେଁ, ତାହେଲେ ଖାଇବାରେ ଢେର ସାରା ସାଲାଡ଼ ୟୁଜ୍ କରନ୍ତୁ, କିଛି ଅସୁବିଧା ନାହିଁ। ଯେମିତି ମୁଁ କାକୁଡ଼ି ନିଏ। ତ ଯଦି ଆପଣଙ୍କର ଲଞ୍ଚ ପରେ କିଛି ଗୋଟେ ସୁଇଟ୍ କ୍ରେଭିଂ ହେଉଛି, you are more than welcome. ଖାଲି ଡକ୍ଟର ଠାରୁ କ୍ଲିୟରାନ୍ସ ନେଇଯିବେ କି ମିଠା ଆପଣ ଖାଇପାରିବେ କି ନାହିଁ। ତ ମାନେ ଯଦି ଡକ୍ଟର ମନା କରୁଛନ୍ତି କି ବାହାରର କୌଣସି ମିଠା ଖାଇପାରିବେନି, ତାହେଲେ ଆପଣ ଏମିତି ଗୋଟେ କିଛି ସୁଇଟ୍ ଆପଣ ଘରେ ଗୋଟେ ରେସିପି ତିଆରି କରିପାରିବେ, ଫ୍ରୁଟ୍ର ସାଲାଡ଼ ଖାଇପାରିବେ। ମୋର ଫେଭରେଟ୍ ଏବେ ହେଇଯାଇଛି ମାକାରନ୍। ମୁଁ କ'ଣ କହିବି ସାଙ୍ଗମାନେ, ଏଇଟା ଗୋଟେ ଯେଉଁ ଇଟାଲିଆନ୍ ବିସ୍କିଟ୍ ଟାଇପ୍ର, ବହୁତ ଏକ୍ସପେନ୍ସିଭ୍, କିନ୍ତୁ ମୋତେ ଏତେ ପସନ୍ଦ ଯେ ମୋ ଫ୍ରିଜ୍ରେ ଆପଣଙ୍କୁ ଯେମିତି ନା ଯେମିତି ହଉ ମାକାରନ୍ ମିଳି ହିଁ ଯିବ। ତ ପଣ୍ଡା ବାବୁ ଆଣିଲେ ବି ବିଚାରା ଛୁଅନ୍ତିନି, କାହିଁକିନା ତାଙ୍କୁ ଜଣା ଅଛି ଯେ ମୋତେ ଏତେ ପସନ୍ଦ। ମୁଁ ପୁରା ଦେଖନ୍ତୁ ଗୋଟେ ପ୍ୟାକେଟ୍ ମୋର ସପ୍ତାହେ ଯାଏନି, ମୁଁ ବେଳେବେଳେ ଦିନରେ ଦୁଇ ତିନିଟା ଖାଇନିଏ। ତ ମୋତେ ବହୁତ ପସନ୍ଦ, ବହୁତ ପସନ୍ଦ। ତ ତେଣୁ କରିକି ମୋତେ ମୋର ଏଇଥରକ ମିଠାର କିଛି କ୍ରେଭିଂ ନାହିଁ, କିନ୍ତୁ ଏଇ ଜିନିଷଟାକୁ ମୁଁ ଦେଖିକି ରହିପାରେନି। ତ ଆଉ ତାପରେ ସାଙ୍ଗେ ସାଙ୍ଗେ ମୁଁ ପାଣି ପିଏନି, ମୁଁ 5-10 ମିନିଟ୍ ଗଲା ପରେ ପୁରା ଗୋଟେ ଗ୍ଲାସ୍ ପାଣି ପିଏ। ଆପଣଙ୍କୁ ପାଣି ପିଇବାଟା ନିହାତି ହେବା ଦରକାର। ମାପିକିରି 3 ଲିଟର ପାଣି ଗୋଟେ ଦିନରେ ପିଇବେ, ଯଦି ଆପଣଙ୍କୁ କନଷ୍ଟିପେସନରୁ ବଞ୍ଚିବାର ଅଛି। ତ
ପଚାରିଦେ।
The neck is sunny. Hey Google, what is the weather?
Right now in Plano, it's 70 degrees and cloudy. Today, it'll be cloudy, with a forecasted high of 70 and a low of 45.
କହିଲା ଗୁଗୁଲ ୱେଦର କହିଲା। Bless you papa. ଆଉ କଣ ଗୁଗୁଲକୁ ପଚାରିବୁ?
No.
ଗୁଗୁଲକୁ ଆଉ କଣ ପଚାରିବୁ?
The weather.
Weather ବା ଗୁଗୁଲ କହିଲା।
What is the weather, Google? Hey Google. Hey Google.
Weather କଥା ସେତିକି ପଚାର।
ତ ସାଙ୍ଗମାନେ, ଖାଇସାରିବା ପରେ ଯଦି ଆପଣଙ୍କୁ ଦ୍ୱିପହରେ ମାନେ ଆପଣ ଚାହୁଁଛନ୍ତି ରେଷ୍ଟ ନେବା ପାଇଁକା, ଇମିଡ଼ିଏଟଲି ରେଷ୍ଟ ମାନେ ନେବେନି, 5-10 ମିନିଟ୍ ଟିକେ ଚାଲିବେ। ମୁଁ ଜାଣିଛି ଖାଇସାରିବା ପରେ ଆମର ବଡ଼ି ଆମକୁ ପୁରା ବହୁତ ଅଳସୁଆ ଅଳସୁଆ ଲାଗେ, ଆମେ ମାନେ ଚାଲିବା ପାଇଁକା, ଇଏ କରିବା ପାଇଁକା, ଯାହା ବି ବୁଲାବୁଲି କରିବା ପାଇଁ ବିଲକୁଲ ନଥାଏ। କିନ୍ତୁ ମୋ କଥା ଟିକେ ଶୁଣିକି ଆପଣ 5-10 ମିନିଟ୍ ଟିକେ ରେଷ୍ଟ, ମାନେ ଚାଲବୁଲ ଟିକେ କରିନେବେ, ତାପରେ ଆସିକି ଯଦି 2 ଘଣ୍ଟାର ନ୍ୟାପ୍ ନେଉଛନ୍ତି ବି କିଛି ଅସୁବିଧା ନାହିଁ। ଖାଇକିରି ଇମିଡ଼ିଏଟ୍ ଶୋଇଲେ କ'ଣ ହୁଏ ନା, ଆମର ଯେହେତୁ ମୋର ଲାଷ୍ଟ ଟ୍ରାଇମେଷ୍ଟର ଚାଲିଛି, ମୁଁ ସେଇଟା ବହୁତ ଭଲସେ ରିଲେଟ୍ କରିପାରୁଛି। ମୋତେ ବହୁତ ଅନିଜି ଲାଗେ ଉଠିଲା ବେଳକୁ ଯଦି ମାନେ ଆପଣ ଶୋଉଛନ୍ତି। ମୁଁ ତ ଏମିତି ଦ୍ୱିପହରେ ଶୁଏନି, ଯଦି ଇନକେସ୍ ମୋତେ ନିଦ ଲାଗିଯାଉଛି ନା, ତାହେଲେ ମୋତେ ବହୁତ ଅନିଜି ଲାଗେ। ତ ସେଥିପାଇଁ ପଣ୍ଡା ବାବୁ ସବୁବେଳେ ମେକ୍ ସିଓର କରନ୍ତି କି ଲଞ୍ଚ ପରେ ମୁଁ 5-10 ମିନିଟ୍ ଚାଲେ। ତ ଆଜି ଯେହେତୁ ଟିକେ ଛୁଟି ଦିନ ଥିଲା, ଆମେ ଟିକେ ବାହାରକୁ ଯାଉଛୁ, ନହେଲେ ମୁଁ ଘର ଭିତରେ ହିଁ 5 ମିନିଟ୍ ଚାଲିବା ପାଇଁକା ଚେଷ୍ଟା କରେ। ତ ସାଙ୍ଗମାନେ, ଏବେ ଆସିଗଲା ସ୍ନାକ୍ସ ଟାଇମ୍। ସ୍ନାକ୍ସ ଯଦି ଆପଣଙ୍କର ଇଚ୍ଛା ହେଉଛି ତାହେଲେ ଆପଣ ଖାଇପାରିବେ। ବାହାରର କିଛି ବି ଜିନିଷ ଖାଇବା ପାଇଁକା ଲିମିଟ୍ରେ ରଖିବେ। ତ ଆମର ଯେହେତୁ ଏଠି ଚାନ୍ସ ନାହିଁ ବାହାରେ ଖାଇବା ପାଇଁକା, ଆମେ ବହୁତ କମ୍ ଖାଉ। ୟୁଜୁଆଲି ସତ କଥା କହିବାକୁ ଗଲେ ବହୁତ କମ୍ ଖାଉ। ତ ପଣ୍ଡା ବାବୁ ଏମିତି ଗୋଟେ ହେଲ୍ଦି ବନେଇଥିଲେ, ଗୋଟେ ମାନେ ସ୍ୟାଣ୍ଡୱିଚ୍ ବନେଇଥିଲେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସେଥିରେ ସିଝା ଅଣ୍ଡା ପଡ଼ିଛି। ସିଝା ଅଣ୍ଡା ନିହାତି ଦରକାର। ଆପଣ ଯଦି କିଏ କହୁଛନ୍ତି ସିଝା ଅଣ୍ଡା ଖାଆନ୍ତୁନି ବୋଲିକା, ବିଲକୁଲ ଶୁଣନ୍ତୁନି। ଆଟମୋଷ୍ଟ ଟ୍ରାଏ କରନ୍ତୁ ଦିନକୁ ଆଟଲିଷ୍ଟ ଗୋଟେ ସିଝା ଅଣ୍ଡା ଖାଇବା ପାଇଁକା, ଅମଲେଟ୍ କରିକି ହଉ ନହେଲେ ସିଝା ଅଣ୍ଡା କରିକି ହଉ। ତ ପଣ୍ଡା ବାବୁ ଆଜି ବନେଇ ଦେଇଛନ୍ତି ଆଭୋକାଡ଼ୋ ଆଉ ପିଆଜ। ତାର କେବେ ମୁଁ ରେସିପି ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଏଇ ଯେଉଁ ସ୍ୟାଣ୍ଡୱିଚଟା ବନେଇଛନ୍ତି ନା, ବହୁତ ହି ଟେଷ୍ଟି, ବହୁତ ହି ମୋତେ ତ ବହୁତ ଭଲ ଲାଗେ। ଆଉ ମୋର ନା, ମୁଁ ସ୍ନାକ୍ସ ମୋତେ କହୁଛି ଏଇ ପ୍ରେଗନେନ୍ସିରେ ଭୋକ ନାହିଁ, ତ ମୁଁ ଯଦି ଇନକେସ୍ ଏଇଟା 7ଟାରୁ 8ଟା ଭିତରେ ଖାଇ ନେଉଛି ନା, ମୋର ଡିନର୍ ହେଇଯାଏ। ମୁଁ ମିଛ କହିବିନି କି ମୁଁ ବହୁତ ସାରା ଖାଉଛି ଆଣ୍ଡ ଏଭ୍ରିଥିଙ୍ଗ, ନା, ମୋତେ ଖାଇବା ପାଇଁକା ମୋର ଏତେ ମାନେ ଏତେଟା ମାନେ କ୍ରେଜି ଭଳିଆ ଇଏ ନାହିଁ। ବୋଧ ହୁଏ ମୁଁ ବହୁତ ପାଣି ପିଉଛି, ସେଇଥିପାଇଁକା ମୋତେ ଏତେଟା ମାନେ ଭୋକ ଲାଗୁନି। ଯଦି ଆପଣଙ୍କୁ ଭୋକ ଲାଗୁଛି, ଏମିତି ଗୋଟେ ହେଲ୍ଦି ସ୍ୟାଣ୍ଡୱିଚ୍ ବନେଇକି ଖାଆନ୍ତୁ। ନାଇଁ ଯଦି କିଛି ବି ଗୋଟେ ଯେଉଁ ଚୁଡ଼ା ପାଗ କରିକି ଖାଇବାକୁ ଇଚ୍ଛା ହେଉଛି ନା, ସେଇଟା ବି କରିକି ଖାଇପାରିବେ। ବହୁତ ହେଲ୍ଦି ଆଉ ପାଟିକୁ ବି ବହୁତ ଭଲ ଲାଗେ। ତ ଏଇଟା ଆପଣ ନିହାତି ମନେ ରଖିଥିବେ, ଯଦି ଆପଣ ଖାଇବା ଏକା ସାଙ୍ଗରେ ଖାଉଛନ୍ତି ବହୁତ ସାରା ନା, ଏକା ସାଙ୍ଗରେ ନ ଖାଇକି ତାକୁ ପାର୍ଟ ପାର୍ଟ କରିକି ଖାଆନ୍ତୁ। ତ ଏବେ ଆସିଗଲା ଡିନର୍ ଟାଇମ୍। ଡିନର୍ରେ ଆମର ନର୍ମାଲ୍ ଯାହା ଆମେ ଓଡ଼ିଆ ଘରର ଖାଇବା, ଆମେ ସେଇଟା ହିଁ ଖାଉ। ତ ଏଇଟା ଦେଖନ୍ତୁ, ପଣ୍ଡା ବାଜି ଗୋଟେ ସଟେ ବନାଉଛନ୍ତି, ମାନେ ପନିର ଆଉ କ୍ୟାପ୍ସିକମ୍ର। ତ ସେଇଟା ହେଉଛି ଆଜିର ଆମର ଡିନର୍। ମୁଁ ଗୋଟେ ଦିନରେ ଆପଣଙ୍କୁ ଡିନର୍ ସେୟାର କରିକି ଦେଖିଦେଉଛି, ନହେଲେ ଆମର ପ୍ରାୟ ଡାଲମା, ସନ୍ତୁଳା ଆଉ ରୁଟି ହୁଏ। ତ ଏଇଟା ଆଜି ପଣ୍ଡା ବାବୁ ବନାଉଥିଲେ, ତ ମୁଁ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିନେବି। ଏଥିରେ ସବୁ ଖାଲି କେଚପ୍ ପକେଇକିରି ହେଇଗଲା ଆମର ଡିନର୍, ରୁଟି ଆଉ ପନିର। ଆଉ ତାପରେ ସବୁ ପ୍ରେଗନେଣ୍ଟ ଲୋକମାନଙ୍କୁ କୁହାଯାଏ କେଶର ଆଉ କ୍ଷୀର ପିଇବା ପାଇଁକା। ଯଦି ଆପଣଙ୍କ ଗ୍ୟାସ୍ ହେଉଛି, ତାହେଲେ କେଶର କ୍ଷୀର ପକେଇକି ଅଧଘଣ୍ଟା ପରେ ତାକୁ ପିଇବେ ଥଣ୍ଡା କରିକି। ମୋର ଏଥରକ କିଛି ଗ୍ୟାସ୍ର ସେମିତି ପ୍ରୋବ୍ଲେମ୍ ନାହିଁ କହିକିରି ମୁଁ ମାନେ ନଖ ଉଷୁମ ପିଇବା ପାଇଁକା ଚେଷ୍ଟା କରେ, ତାକି ମୋତେ ଭଲସେ ନିଦ ହେବ। ଆଉ ବହୁ ଜଣ କୁହନ୍ତି କେଶର ପକେଇଲେ ଛୁଆ ଗୋରା ହୁଏ। ମୁଁ ଜାଣିନି ଏଇଟା କେତେ ଦୂର ସତ କି କ'ଣ, କିନ୍ତୁ କେଶରରେ ବହୁତ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଯେଉଁଟାକି ଆପଣଙ୍କୁ ଭଲ ନିଦ ହେବାରେ ହେଲ୍ପ କରେ। ଆଉ ଆପଣଙ୍କର ଯଦି କୌଣସି ଥଣ୍ଡା ଫଣ୍ଡା ମାନେ ହେବାର ଚାନ୍ସେସ୍ ଥାଏ ନା, ତା ସାଙ୍ଗରେ ବି ବହୁତ ଭଲସେ ଫାଇଟ୍ କରେ। କାହିଁକିନା ଆମର ପ୍ରେଗନେଣ୍ଟ ଲୋକମାନଙ୍କ ପାଇଁକା ବହୁତ ସାରା ରେଷ୍ଟ୍ରିକ୍ସନ୍ ଥାଏ କି ଏଇଟା ଖାଇପାରିବେନି, ସେଇଟା ରହି ମାନେ ଇଏ କରିପାରିବେନି। ତ ସେଥିରେ କ'ଣ ହୁଏ ନା, ବହୁତ ସାରା ଜିନିଷ ନ୍ୟୁଟ୍ରିଏଣ୍ଟସ୍ ଆମ ବଡ଼ିକୁ ଯାଇପାରେନି। ଆଉ ଆପଣମାନେ ସମସ୍ତେ ଜାଣିଥିବେ ଟାଇମ୍ରେ ଯେଉଁଟା ନର୍ମାଲ୍ ଆଣ୍ଟି ମାନେ ବାୟୋଟିକ୍ ମେଡ଼ିସିନ୍ ଯେଉଁଗୁଡ଼ାକ ରହିଲା, ସେଥିରୁ ବଞ୍ଚିବା ପାଇଁକା ଆମକୁ ବହୁତ ସାରା କୁହାଯାଏ। ନର୍ମାଲ୍ ମାନେ ଜଣା ନାହିଁ ଇଣ୍ଡିଆରେ କ'ଣ ମାନେ ଥଣ୍ଡା, ଜ୍ୱର, କାଶ ପାଇଁକା ମେଡ଼ିସିନ୍ ଏଠା ଡକ୍ଟରଟି ଦେବା ପାଇଁକା ମାନେ ପସନ୍ଦ କରନ୍ତିନି, କାହିଁକିନା ସେମାନେ ଚାହାନ୍ତିନି କି ବେବିକୁ କୌଣସି ପ୍ରକାର ହାର୍ମ ହେଉ। ଆଉ ମେଡ଼ିସିନ୍ କେବେ ବି ହେଲେ ବଡ଼ି ପାଇଁକା ଏତେଟା ଭଲ ନୁହେଁ। ତେଣୁ କରିକି ଆମର ନ୍ୟାଚୁରାଲ୍ ଉପାୟରେ ଯେତକ ଜିନିଷ ଆମେ ମାନେ ଇନଟେକ୍ କରିପାରିବା, ଯେତକ ଆମେ ଗ୍ରହଣ କରିକି ଆମ ବଡ଼ିକୁ ନ୍ୟାଚୁରାଲି ଫିଟ୍ ରଖିପାରିବା, ସେଗୁଡ଼ାକ ମୁଁ ବହୁତ ପସନ୍ଦ କରେ। ତ ସେଥିପାଇଁକା ମୋର କେଶର କ୍ଷୀର ହେଉଛି ମାନେ ସପ୍ତାହକୁ ଯଦି ସବୁଦିନ ନହେଲେ ବି ଆଟଲିଷ୍ଟ 5 ଦିନ ନେବା ପାଇଁକା ମୁଁ ଚେଷ୍ଟା କରେ, ତାକି ମୁଁ ନ୍ୟାଚୁରାଲି ଫିଟ୍ ରହିବି। ନ୍ୟାଚୁରାଲି ମୋ ବଡ଼ିରେ ସେଇ ଯେଉଁ ମାନେ ଆଣ୍ଟିବ୍ୟାକ୍ଟେରିଆଲ୍ ଫର୍ମେଟ୍ ହେବ, ଯେଉଁଗୁଡ଼ାକ କି ଯଦି ଇନକେସ୍ କୌଣସି ଭାଇରସ୍ କି ବ୍ୟାକ୍ଟେରିଆ ପାଇଁକା ମାନେ ଫାଇଟ୍ କରିବା ପାଇଁକା ରେଡ଼ି ରହିବ। ତ ସାଙ୍ଗମାନେ, ଏଇଟା ଥିଲା ଗୋଟେ ଦିନର ମୋର ଖାଇବାର ରୁଟିନ୍, ଡାଏଟ୍ ମୋର। ଆଶା କରୁଛି ଆପଣମାନଙ୍କ ପାଇଁକା ଏଇଟା କିଛି ମାତ୍ରାରେ ଉପଯୋଗୀ ହେବ। ତ।
ଯଦି ଆପଣଙ୍କୁ ଏମିତିଆ ଭିଡ଼ିଓ କିଛି ଦେଖିବାର ଅଛି, ପ୍ଲିଜ୍ ଆପଣମାନେ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରିପାରିବେ। ମୁଁ ଆପଣମାନଙ୍କ ରିକ୍ୱେଷ୍ଟର ଭିଡ଼ିଓ ଆଣିବା ପାଇଁ ଅଟମୋଷ୍ଟ ଟ୍ରାଏ କରିବି। ମୁଁ କହିଛି, ମୋର ନ୍ୟୁ ଇୟର୍ ରେଜଲ୍ୟୁସନ୍ ନେଇଯାଇଛି ଆପଣମାନଙ୍କ ରିକ୍ୱେଷ୍ଟର ଭିଡ଼ିଓ ଆଣିବା ପାଇଁକା। କିନ୍ତୁ ଆପଣମାନଙ୍କୁ ବି ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବାର ଅଛି ଆଉ ମୋତେ ବି ଢେର ସାରା ଭଲ ପାଇବା ଦେବାର ଅଛି, କାହିଁକିନା ମୋତେ ଏଇ ଟାଇମ୍ରେ ନିହାତି ଦରକାର ଆପଣଙ୍କ ଭଲ ପାଇବା, ଆପଣଙ୍କର ଆଶୀର୍ବାଦ। ତ ଭିଡ଼ିଓ ଯଦି ଭଲ ଲାଗିଛି ସାଙ୍ଗମାନେ, please like, share and subscribe. ଆଉ ଯଦି ଆପଣମାନେ ଟିଲ୍ ନାଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ till then, bye bye, take care of health, Jay Jagannath and keep smiling. Thank you.